ବଢୁଛି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା, ବଢୁଛି ଚିନ୍ତା। ଡିସେମ୍ବର 31 ଯାଏ ନାଇଟ୍ କର୍ଫ୍ୟୁ ଅବଧି ବଢ଼ାଇଲା ଗୁଜରାଟ। ରବିବାର ଦିନ 4 ଓମିକ୍ରନ୍ ଚିହ୍ନଟ ହେବା ପରେ ଡିସେମ୍ବର 31 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଅବଧି ବଢ଼ାଇଛନ୍ତି ଗୁଜରାଟ ସରକାର। ରାତି 1ରୁ ଭୋର ସକାଳ ଯାଏ ଏ କର୍ଫ୍ୟୁ ଲାଗୁ ହୋଇଛି। ଦେଶରେ ଏବେ ମୋଟ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 161ରେ ପହଞ୍ଚିଛି। ବିଦେଶରେ ଏହି ଭୂତାଣୁ ସଂକ୍ରମଣ ଥିବାରୁ ସାରା ଦେଶ ଏବେ ସତର୍କ ହୋଇଯାଇଛି। ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ ଦିଲ୍ଲୀ ସରକାର ଏବେ ବଡ଼ ନିଷ୍ପତ୍ତି ନେଉଛନ୍ତି, ଯାହାକି ସଂକ୍ରମିତଠାରୁ ବର୍ତ୍ତିବା ପାଇଁ ହେଲେ ସତର୍କତା ଅତି ଜରୁରୀ ହୋଇପଡ଼ିଛି। ସମସ୍ତ କରୋନା ସଂକ୍ରମିତଙ୍କ ନମୁନା ଜେନମ୍ ସିକ୍ୱେନ୍ସିଂ ପାଇଁ ପଠାଯିବ ବୋଲି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଘୋଷଣା କରିଛନ୍ତି। ପୂର୍ବରୁ କେବଳ ରିସ୍କ କଣ୍ଟ୍ରି ଏବଂ ବିଦେଶରୁ ଫେରୁଥିବା ଯାତ୍ରୀଙ୍କ ଜେନମ୍ ସିକ୍ୱେନ୍ସିଂ ହେଉଥିଲା, କିନ୍ତୁ ଏବେ ସମସ୍ତ ସଂକ୍ରମିତଙ୍କର କରୋନା ପରୀକ୍ଷା ହେବ ବୋଲି ଦିଲ୍ଲୀ ସରକାର ନିଷ୍ପତ୍ତି ନେଇଛନ୍ତି। ସେପଟେ ରାଜ୍ୟସଭାରେ ଏହି ପ୍ରସଙ୍ଗରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ କହିଛନ୍ତି, ବିଶେଷଜ୍ଞଙ୍କ ସହ ସରକାର ଯୋଗାଯୋଗରେ ଅଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଆମ ପାଖରେ ପ୍ରଥମ ଓ ଦ୍ୱିତୀୟ ଲହରୀ ସମୟର ମୁକାବିଲା ଅଭିଜ୍ଞତା ରହିଛି। ଏଣୁ ବିଶେଷ ମୁକାବିଲା ପାଇଁ ବିଶେଷ କିଛି ସମସ୍ୟା ନ ହୋଇପାରେ। ଏବଂ ସେ କହିଛନ୍ତି, ଓମିକ୍ରନ୍ ମୁକାବିଲା ପାଇଁ ଆବଶ୍ୟକୀୟ ସମସ୍ତ ଚିକିତ୍ସା ଓ ସାଧନ ମହଜୁଦ ରହିଥିବା କଥା କହିଛନ୍ତି। Bureau report, Odisha Bhaskar.